ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫ୍ ଷ୍ଟାଇଲ୍ ଆଣ୍ଡ ଟିପ୍ସ। ଆଉ ସାଙ୍ଗମାନେ, ଆଜି ମୁଁ ମାନେ ଆଜି ରଜ ସ୍ପେଶାଲ୍, ସେଥିଲାଗି ଗୋଟେ ରେସିପି ଦେଇଦେଉଛି, ରଜ ସ୍ପେଶାଲ୍ ପୋଡ଼ପିଠା। ଆଉ ଦେଖନ୍ତୁ, ମୁଁ ଭାତ ଆଉ ଚୁଡ଼ା ଦେଇକି କରିବି। ଏଟାରେ ବିରି ନ ପଡ଼ିଲେ ବି ବହୁତ ସଫ୍ଟ ରହିବ। ଚୁଡ଼ା ଗୋଟେ ଗିନା ଆଉ ଟିକେ ଭାତ, ମାନେ ଯେଉଁ ରୋଷେଇ କରିଥିବେ ଖାଇବା ପାଇଁ, ସେଥିରୁ ଟିକେ ଭାତ ନେଇଯିବ ଗୋଟେ କଟୋରୀ। ଆଉ ବନେଇବି ସେଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବି ଏବେ, କାରଣ ମୋ ବୋଉ କ୍ଷୀରି କରିକି ପୋଡ଼ପିଠା କରେ, ମୋତେ ବହୁତ ଭଲ ଲାଗେ ସେଇଟା। ତ ମୁଁ ଭାବିଲି ଆଜି ଭାତରେ ମୁଁ କରିବି, ସେଇ ସଫ୍ଟଟା ରହିବ। ତ କଲି, ବୋଉ ଭଳିଆ ତ ହେବନି, କିନ୍ତୁ ଖାଇବାକୁ ବଢ଼ିଆ ଲାଗିଲା, ବନେଇଥିଲି। ଆଉ ମୁଁ ଭାବିଲି ଆଜି ଓଡ଼ିଆରେ, ମୁଁ ତ କେବେ ରେସିପି ଦେଇନି, କିନ୍ତୁ ଆଜି କ'ଣ କରିବି, ମୁଁ ରଜ ସ୍ପେଶାଲ୍ ପୋଡ଼ପିଠା ଗୋଟେ ବନେଇବି। ଆଉ ଦେଖିବା ମୋ ସାଙ୍ଗମାନଙ୍କ ପାଇଁ। ଏଇଟା ଚାଉଳ ବତୁରେଇଥିଲି ଗ୍ଲାସ୍ଟେ, ଚୁଡ଼ା, ଚାଉଳ ଆଉ ଭାତକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ମିଶେଇକି। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଆପଣମାନେ ସବୁ କ'ଣ କ'ଣ ପିଠା ରଜ ପାଇଁ ବନେଇବେ? କାଲି ତ ପ୍ରଥମ ରଜ। ଆଉ ଆମ ପଟେ ଗଞ୍ଜାମ ସାଇଡ଼୍ରେ ସବୁ ମାନେ ଇଡ଼ଲି, ଦୋସା ଏମିତି ସବୁ ବନାଯାଏ, କିନ୍ତୁ ଯେମିତି କଟକ ସାଇଡ଼୍ରେ ସେପଟେ ସେମିତି ବହୁତ ବଢ଼ିଆ ବନାନ୍ତି ସବୁ ଜିନିଷ। ଆଉ ଆମ ପଟେ ବି ପିଠାପଣା ବନାଯାଏ, କିନ୍ତୁ ଆଗ ଟାଇପ୍ର ଆଉ ଦୋଳି ଫୋଳି ଏମିତି ତ ଗାଁ ମାନଙ୍କରେ ବି ପିଲାମାନେ ଆଉ ଖେଳୁନାହାନ୍ତି। ସବୁ ଘର ଦ୍ୱାର ହେଇଗଲାଣି, ତୋଟା ଫୋଟା, ଆଉ ଯେତିକି ସବୁ ମାନେ ଗାଁର ଗଛପତ୍ର କାଟିକି ସବୁ ଇଏ କରିଦେଲେଣି, ଆଗ ଭଳିଆ ନାହିଁ। ଆମ ଟାଇମ୍ରେ ଦୋଳି ବହୁତ ମଜା ଲାଗେ ଦୋଳି ଖେଳିବା ପାଇଁ। ଆଉ ଏବେ ମିସ୍ କରୁଛୁ ସେସବୁକୁ। ଆଉ ଏବେ ତ ପିଲାମାନେ ସବୁ ଖାଲି ମୋବାଇଲରେ ଆଉ ଅନଲାଇନ୍ରେ ସବୁ ବିଜି ରହନ୍ତି, ପାଠପଢ଼ା, ମୋବାଇଲ ଏସବୁ। ଆଉ ଏମିତି ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଦୁଇଥର ହେବ, ଥରେ ଏଇଟା ହେବନି। ତ ଏଇଟା ଥରେ କରିଦେବି, ତାପରେ ସେଟା କରିବି। ଆଉ କେମିତି ଗ୍ରାଇଣ୍ଡିଙ୍ଗ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ସବୁ ବାଟିକି ଆଣି ଆସିଲି ଥରେ, ଆଉ ଥରେ ବାଟିବି ତା'ର ବେଟରଟା। ଆପଣମାନେ ତ ସବୁ ପୋଡ଼ପିଠା ବନାଉଥିବେ ନିଜ ନିଜ ଷ୍ଟାଇଲରେ। ଆମ ପଟେ ତ ପୋଡ଼ପିଠା ଫେମସ୍, ଜଗନ୍ନାଥ ଭଗବାନଙ୍କର ପୋଡ଼ପିଠା। ଆଉ ତ ଓଡ଼ିଆ ସମସ୍ତେ ନିଜ ନିଜ ଷ୍ଟାଇଲରେ ବନାଉଥିବେ, କିନ୍ତୁ ଗାଁରେ ମୋର ସବୁବେଳେ ସେଇ ପୋଡ଼ପିଠାଟା ଫେଭରାଇଟ୍, ଯେଉଁ ଅଟକାଳି ଆଉ କ୍ଷୀରି ବନେଇକି ତାପରେ ସବୁ ହାଣ୍ଡିରେ ନିଆଁ ଦେଇକି ଉପରେ ଏମିତି ପୋଡ଼ନ୍ତି, ସେଇଟା ବହୁତ ଫେଭରାଇଟ୍। କିନ୍ତୁ ସେଇଟା ଆଉ ମିଳିବନି, ସ୍ୱପ୍ନ। ଆଜିକାଲି ଚୁଲି ଜଳା ବନ୍ଦ ହେଇଗଲାଣି, ଆଉ କାଠ ନିଆଁ ଏଇଟା ସବୁ ବନ୍ଦ ହେଇଗଲାଣି। ସବୁ ହିଟର୍ ଆଉ ସେମାନେ ସବୁ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଏସବୁ ୟୁଜ୍ କରନ୍ତି। ତ ଆଜିକାଲି ସମସ୍ତେ ସୌଖିନ ହେଇଗଲେଣି, ଆଉ ଚୁଲି ନିଆଁ କାଠ ଏସବୁ ମିଳେନି। ତ ନା ଆଗର ଯେଉଁ ପୋଡ଼ ପିଠା ହାଣ୍ଡିରେ, ବଡ଼ ହାଣ୍ଡିରେ, ଡେକ୍ଚିରେ, ବଡ଼ ବଡ଼ ଡେକ୍ଚିରେ ପୋଡ଼ିବେ ଆଉ ଉପରେ ଖଲି ପତ୍ର ଦେଇ ନିଆଁ ପକାଇବେ, ସେଇଟା ମୋର ସବୁବେଳେ ଫେଭରାଇଟ୍। ଆଉ ଦେଖନ୍ତୁ, ଗୁଡ଼ରେ କରିବି, କାରଣ ଗୁଡ଼ରେ କରିବାଟା ମୋତେ ବହୁତ ଭଲ ଲାଗେ। ମୁଁ ଆଜି ଗୁଡ଼ରେ କରିବି। ଆଉ ଗୁଡ଼ ରଖିଛି, ନଡ଼ିଆ ରଖିଛି, କାଜୁ ରଖିଛି, ଗାର୍ନିସ୍ କରିବି କାଜୁ, କିସମିସ୍ ରଖିଛି। କିସମିସ୍ ରଖିନି, କିନ୍ତୁ କିସମିସ୍ ବି ଗାର୍ନିସ୍ କରିବି, ଆପଣମାନେ ଦେଖିବେ। ଆଉ ଟିକେ ଇଲାଇଚି ଫ୍ଲେଭର୍ ପାଇଁ ରଖିବି, ଦୁଇ ଚାରିଟା ଇଲାଇଚି ରଖିଛି। ଆଉ ସେଇଟା ସେ ଏ ନଡ଼ିଆଟା ବାଟିବି, ଆଉ ଏ କାଜୁ ଆଉ ସେ ଯେଉଁ ବଡ଼ ନଡ଼ିଆ ରଖିଛି ପାତି କରିକି ସେଇଟା ଗାର୍ନିସ୍ କରିବା। ଆଉ ସେଇ ଗୁଡ଼ଟାକୁ ବି ବାଟିଦେବା ସବୁ। ଆଉ ଦେଖନ୍ତୁ, ଆପଣ ବନାନ୍ତୁ, ବହୁତ ସଫ୍ଟ ରହୁଛି। ଚୁଡ଼ା ଆଉ ଚାଉଳ ଆଉ ଭାତରେ ବନାନ୍ତୁ, ବହୁତ ବଢ଼ିଆ ସଫ୍ଟ ରହୁଛି, ବିରି ନ ପକାଇଲେ ବି। ଆଉ ଚାଲନ୍ତୁ ଏଇ ପୋଡ଼ ପିଠା ବନେଇବା। ଆଉ ଗୁଡ଼ ପକାଇଦେବେ, ଗୁଡ଼ରେ ବଢ଼ିଆ ଲାଗେ ଗୁଡ଼ ପୋଡ଼ ପିଠା। ଆଉ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏଥିରେ ମିଶାଇଦେବି। ଦେଖନ୍ତୁ, ଏସବୁ ବାଟିଦେଲି, ଗୁଡ଼, ନଡ଼ିଆ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେଲି। ଆଉ ଏଇଟା ବି ଗୋଟେ ଗୋଟେ ଗୁଡ଼ ମଧ୍ୟରେ ରହିଯାଇଛି ଆହୁରି, ସେଠି ସବୁ ପୁରା ଭଲକି ମିଶାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେବି, ତାପରେ ମିଶାଇଦେବି। ତାପରେ ଏଟାକୁ ଭଲକି ଫେଣ୍ଟି ଦେବି, ପୁରା ଗୋଳେଇ ଦେବା ଭଲକିରି। ଆଉ ଏଇଟା ପୋଡ଼ ପିଠା ପୋଡ଼ିବା, ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇକି ଦେଖନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଇଏ ମାନେ କମ୍ ଖର୍ଚ୍ଚରେ ବି ହେଇଯିବ। ଚୁଡ଼ା ତ ପ୍ରାୟ ଘରେ ରହୁଥିବ, ଚାଉଳ ରହୁଥିବ, ଏମିତି କରିପାରିବେ। ଆଉ ନଡ଼ିଆ ବି ତା ଭିତରେ ବାଟିକି ଦେଇଦେବେ, ଅଧା ବାଟିକି ଦେବେ, ଅଧା ଗାର୍ନିସ୍ କରିବେ, ଆପଣ ଯେମିତି ପସନ୍ଦ। ବାଟିଦେଲେ ଟିକେ ତା'ର ଟେଷ୍ଟ ଆସେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଲୁଣ କମ୍ ଦେବା, କ'ଣ ପାଇଁ ମିଠା ଅଛି, ମିଠା ଲାଗିବ। ତାପରେ ଟିକେ ସୋଡ଼ା ପକାଇଦେବା, ଫୁଲିବ ଏଇଟା ଭଲକି। ସୋଡ଼ା ପକାଇକି ଘାଣ୍ଟିକି ଅଧଘଣ୍ଟା ଏମିତି ରଖିଦେବା, ତ ଟିକେ ଭଲ ସେଟ୍ ହେଇଯିବ ଆଉ ଟିକେ ମାନେ ସଫ୍ଟ ରହିବ। ଦେଖନ୍ତୁ, ଟିକେ ଖାଇବା ସୋଡ଼ା ପକାଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏବେ ମୁଁ ଗୋଳେଇକି ରଖିଦେବି, ପୁରା ଅଧଘଣ୍ଟା ରଖିଦେବି। ତାପରେ ଏଇଟାକୁ ମୁଁ କୁକର୍ରେ ବସେଇବି। ଏମିତି ଗୋଳେଇକି ପୁରା ଭଲକିରି। ଆଉ ଏଇଟା ବେଟରଟା ମେନ୍। ତାପରେ ସମସ୍ତେ ଯେମିତି ବସଉଛନ୍ତି ନିଜ ନିଜ ତରିକାରେ ବନେଇବେ। କୁକର୍ରେ ବନେଇବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ଇଏ ହେଇଛି। ଏମିତି ଥିକନେସ୍ ରହିବ, ପାଣିଆ କଲେ ଭଲ ହେବନି, ଏତିକି ରଖିବାକୁ ପଡ଼ିବ। ଏଇଟା ଗୋଳେଇ ଦେଇଛି ଭଲକି। ଏ ଗୁଡ଼ଟା ହ୍ୱାଇଟ୍ ଗୁଡ଼ଟା, ସେଥିଲାଗି ଲାଲ ଦେଖାଯାଉନି, ମାନେ ଇଏ ଦେଖାଯାଉନି ବେଟରଟା। ଦେଖନ୍ତୁ, ବହୁତ ବଢ଼ିଆ ବେଟର ବନିଛି। ଆଉ ଇଲାଇଚି ପଡ଼ିଛି, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
କାଜୁକୁ ସବୁ ଟିକେ ଭାଜିଦେବି।
ଯେତେବେଳେ ବସେଇଥିବ ଗ୍ୟାସ୍ରେ, ତାର ସ୍ମେଲ୍ଟା ବହୁତ ପୁରା ଘର କମ୍ପି ଯାଉଛି।
କାଜୁ, ଟିକେ ସବୁ ଘିଅ ଦେଇକି ଭାଜି ଦେଉଛି।
ନଡ଼ିଆ, ଇଲାଇଚି ସବୁର। ଆଉ ଏବେ ଏଟାକୁ ସବୁ ଡ୍ରାଇ ଫ୍ରୁଟ୍ସକୁ ଭାଜିଦେବି। ଆଉ ଦେଖନ୍ତୁ, କଦଳୀ ପତ୍ର ରଖିଛି।
ଦେଖନ୍ତୁ, ସବୁ ଟିକେ ଭାଜିଦେବି।
ଏଇଟା ନ୍ୟାଚୁରାଲ୍ ବଟର ଆଉ ବଟର ପେପର ଦରକାର ନାହିଁ, କଦଳୀ ପତ୍ର ବନେଇବି, ବଢ଼ିଆ ବାହାରୁଛି।
ହଁ,
କିଛି ହେବନି, ଦେଖିବେ।
ଦେଖନ୍ତୁ, କଦଳୀ ପତ୍ରରେ କଲେ ବହୁତ ବଢ଼ିଆ। ଆମର ତ ବାରିପଟେ କଦଳୀ ଗଛ ଅଛି, ଆପଣ ଦେଖିଛନ୍ତି। ତ ମୁଁ ସେଇ କଦଳୀ ପତ୍ରରେ ଏବେ ପୋଡ଼ପିଠା କରିବି। କାଟିକି ଧୋଇକି ଏଇଟା କଦଳୀ ପତ୍ର ରଖିଛି। କୁକର୍ ଚଢ଼େଇଦେଲି। ଏମିତି କୁକର୍ ହେଲେ ଭଲ ହୁଏ, ସେ ଅଲଗା ହାଣ୍ଡି ଟାଇପ୍ର କୁକର୍ରେ ହୁଏନି। ତ ଆପଣମାନେ ଏମିତି କୁକର୍ ଯଦି ଥିବ କରିବେ, ନହେଲେ ଡେକ୍ଚିରେ କରିପାରିବେ, ପତଳାରେ ମୋଟା ଡେକ୍ଚି ଥିବ। ତ ଏବେ ମୁଁ ଟିକେ ଟିକେ ସାଇଡ଼୍ରେ ସବୁ ତେଲ ପକାଇଦେଲି। ତାପରେ କଦଳୀ ପତ୍ର ଯାହା ଧୋଇକି ରଖିଛି, ସେଇଟା ସବୁ ସଜେଇଦେବି ପୁରା ବଟର୍ ପେପର୍ ଟାଇପ୍ର। ଆଉ କଦଳୀ ପତ୍ରରେ ଆପଣ କେକ୍ ଦେଲା ଟାଇମ୍ରେ ବି ଏମିତି କଦଳୀ ପତ୍ର ଟିକେ ସଫ୍ଟ କରିକି ଦେଇଦେବେ, ବଟର୍ ପେପର୍ କିଛି ଦରକାର ନାହିଁ। ଆଉ ଦେଖନ୍ତୁ, ଧୋଇ ଦେଇଛି, ଚଡ଼ଚଡ଼ ହେଉଛି, ସେ ତେଲରେ ପକାଇ ଦେଇଛି। ଆଉ ଏଟାକୁ ସାଇଜ୍ କରିଦେବା, ପୁରା ଚାରିପଟେ ପୁରା ଦେଇଦେବା। ଆଉ ଦୋଳି ଖେଳ ଆମର ପିଲାଦିନେ ଆମେ ସବୁବେଳେ ଆମର ସେଠି ମାନେ ଗଛ, ଆମ୍ବ ଗଛ ଆମର ପାଖାପାଖି ଥିଲା। ସବୁ ଏବେ କାଟିକି ଘର ହେଇଗଲାଣି। ଗାଁକୁ ଗଲେ ପୁରା ଅଲଗା ଚେଞ୍ଜ ଆସୁଛି। ଆଉ ସେତେବେଳେ ଆମେ ସବୁ ଦୋଳି ବାନ୍ଧୁ, ସାଙ୍ଗମାନେ ଖେଳୁ, ବହୁତ ମଜା କରୁ। ଆଉ ଏବେ ସବୁ ସାଙ୍ଗମାନେ ବି ସବୁ ଯିଏ ଯାହାର ଶାଶୁଘରମାନଙ୍କରେ ରହୁଛନ୍ତି, କିଏ ତ କେବେ ମିଶିପାରୁନୁ। ଦେଖନ୍ତୁ, ଏମିତି ସବୁ ଚାରିପଟେ ଦେଇଦେବେ। କଦଳୀ ପତ୍ର ଦେଇଦେଲେ ଆଉ ପୋଡ଼ଟା ପୁରା ଚାରିପଟେ ଲାଗେନି କିଛି, କୁକର୍ ଖରାପ ହେବନି, ପରିଶ୍ରମ କରିବାକୁ ପଡ଼ିବନି ମାଜିବା ପାଇଁ। ଏମିତି ସବୁ ଦେଇଦେବା। ତାପରେ ବେଟରଟା ଆ ଭିତରେ ଢାଳିବା। ଆଉ ଆପଣମାନେ ବି ପୋଡ଼ପିଠା ବନେଇଥିବେ କି କ'ଣ ବନେଇଥିବେ, ସବୁ କମେଣ୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ଏଇଟା ହେଇଗଲା। ଏବେ ମୁଁ ବେଟରଟାକୁ ଆ ଭିତରେ ଦେଇଦେବି। ତାପରେ ମୋର ଏଇଟା କମ୍ ସେ କମ୍ 45 ମିନିଟ୍ ଏମିତି ଲାଗିଯାଇଥିଲା ସିଝିବା ପାଇଁ, ଟିକେ ବେଶୀ ମୋଟା ହେଇଯାଇଥିଲା। ତ ଆପଣ ଦେଖିକି ଇଏ କରିବେ। ଆଉ ଏବେ ବେଟରଟା ଢାଳିଦେବା। ଦେଖନ୍ତୁ, ଏଇଟା ସାଇଜ୍ କରିଦେବା। ଏଇଟା ଗରମ ଅଛି, ଟିକେ ଦେଖିକି କରିବେ, ନହେଲେ ହାତ ଲାଗିଯିବ। ତାପରେ ଏ ଭିତରେ ବି ଟିକେ ତେଲ ଏମିତି ଦେଇଦେବି, ନଦେଲେ ବି ଚଳିବ, କିନ୍ତୁ ଟିକେ ଦେଇଦେବି। ତାପରେ ପିଠାଟାକୁ, ବେଟରଟାକୁ ପକାଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ରେସିପି। ମୁଁ ତ କେବେ କିନ୍ତୁ ଏଇଟା ଭାବିନି, ଏଇଟା ଗୋଟେ ଇଏ ଟାଇପ୍ର ଏବେ ରଜ ଚାଲିଛି ବୋଲି କରିଦେଉଛି। ବ୍ଲଗ୍ ନା ବ୍ଲଗ୍ ନ କରିକି ଏଇଟା କରିଦେଲି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବେଟରଟା ଏବେ ସେଟ୍ ହେଇଯାଇଛି। ଅଧ ସବୁ କଲାବେଳେ ଅଧଘଣ୍ଟା ଉପରେ ଏମିତି ହେଇଗଲାଣି, ଘଣ୍ଟାଟେ ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବେଟରଟା। ଆଉ ବିରି ଆପଣଙ୍କୁ ଦେବାକୁ ପଡ଼ିବନି, ଏମିତି ହେଇଯିବ। କଦଳୀ ପତ୍ରଟା ଗରମ ହେଇଗଲା, ମୁଁ ଏଇଟା ପକାଇବା, ମାନେ ସେଇଟା ଗରମ ଥିଲା, ଦେଇଦେଲା ପରେ ଦେଖନ୍ତୁ, ବେଟରଟାକୁ ଏବେ ଆମେ ଢାଳିଦେବା। ପୁରା ବେଟରଟାକୁ ଢାଳିବା, ତାପରେ ଗାର୍ନିସ୍ କରିବା। ଆମେ ଯେଉଁ ସବୁ ନଡ଼ିଆ ପାତି କରି ରଖିଛି ଆଉ କାଜୁ କିସମିସ୍ ସବୁ ଭାଜିକି ରଖିଛି, ସେଟା ସବୁ ଭିତରେ ଗାର୍ନିସ୍ କରିଦେବି। ଆଉ ବେଟରଟାକୁ ପୁରା ସାଇଜ୍ କରିଦେବା।
ବହୁତ ବଢ଼ିଆ ପିଠାଟା ବନିଥିଲା। ଏବେ ବି ଅଛି, ଏବେ ବି ମୁଁ ନାସ୍ତାରେ ଖାଇବି। ଆଉ ମୁଁ ଭଏସ୍ ଓଭର୍ ଆଜି ଦେଉଛି, କିନ୍ତୁ କାଲି ଉପରବେଳା ଏଇଟା କରିଛି। ପୁରା ଏମିତି ଗାର୍ନିସ୍ କରିଦେବା। ଦେଖନ୍ତୁ, ଆପଣ ଏଥିରେ ଯାହା ବି ଗାର୍ନିସ୍ କରିପାରିବେ, ନଡ଼ିଆ ହଉ, କାଜୁ, ଯାହା ଅପସନ୍ ଆପଣଙ୍କ ଘରେ ଯାହା ଥିବ ଆଭେଲେବୁଲ୍, ସେଇଟା କରିକି ଗାର୍ନିସ୍ କରିବେ। ଚେରି ଫେରି ସବୁ ଦେଇପାରିବେ, ଆଉ ନଦେଲେ ବି ଚଳିବ, କିଛି ଇଏ ନାହିଁ। ଖାଲି ନଡ଼ିଆ ବି ଦେଇପାରିବେ ସେ ଏମିତି। ତାପରେ ଏଟାକୁ ଆମେ ଢାଙ୍କିବା। ନଡ଼ିଆ ପାତି ଯାକ ଏମିତି ଦେଇଦେବା। ଅଳ୍ପ ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏଇଟା ପାତି ପାଇଁ ଅଳ୍ପ ରଖିଥିଲି, ତ ଏଇଟା ଦେଉଛି। ତାପରେ ଆମେ ସବୁ ଏଇଟା ଗାର୍ନିସ୍ କରିସାରିକି ଦେଖନ୍ତୁ, ଏବେ ବାହାର କରିବା। ଦେଖନ୍ତୁ, ଆମର ହେଇଗଲା। ଗାର୍ନିସ୍ କରିଦେବା ସବୁ ଏମିତି। ତାପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଟିକେ ଟିକେ ଥାପିଦେବା।
ତାପରେ ଭିତରକୁ ଯେମିତି ମାନେ ବେଟର ଭିତରେ ଟିକେ ପଶି ରହିବ, ନହେଲେ କାଟିଲା ବେଳେ ଝଡ଼ିଯାଏ।
ଟିକେ ଦେଇକି ଦେଖନ୍ତୁ, ସିଝି ଯାଇଛି,
ଏମିତି ଦେଖିପାରିବେ। ତ ଏମିତି ଥାପି ଥାପି ଭଲ କି ନ ସିଝିଲେ ପିଠାଟା ବାହାରିବ, ବଢ଼ିଆ ସିଝିଯାଇଛି।
ଏଟାକୁ ଢାଙ୍କିଦେବା।
ଦେଖନ୍ତୁ, ହେଇଯାଇଛି ମୋର ପିଠା। ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ।
ତାପରେ ହୁଇସିଲ୍ ଲଗେଇଦେବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
45 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା, ହୁଇସିଲ୍ ବାହାର କରିଦେବେ, ଆପଣ ଜାଣିପାରିବେ। Thank you friend, ମୁଁ ରହୁଛି।
ପୋଡ଼ ପିଠା କଲେ, ଇଟଲି ବି କଲେ ହୁଇସିଲ୍ ସବୁବେଳେ ବାହାର କରିଦେବେ।
ଜୟ ଜଗନ୍ନାଥ। କଲେ ସେ ଯେଉଁ ଷ୍ଟିମ୍ଟା ରହିଗଲେ ସେଇଟା ପାଣି ହେଇକି ଫାଟିଯିବ। ଆଉ ଏଟାକୁ 45 ମିନିଟ୍, ଅଧଘଣ୍ଟା, ମୁଁ ତ 45 ମିନିଟ୍ ମାନେ